ବୀରମହାରାଜପୁର ସହରରେ ସ୍ୱଚ୍ଛତାକୁ ନେଇ ଏନ୍ଏସି ପକ୍ଷରୁ ଚାଲିଛି ବ୍ୟାପକ ସଫେଇ ଅଭିଯାନ। ଆଜି ଭୋର ପ୍ରାୟ 4ଟାରୁ ଏନ୍ଏସି କର୍ମଚାରୀମାନେ ଦୈନିକ ବଜାର ସମେତ ସହରର ବିଭିନ୍ନ ଅଞ୍ଚଳ, ଛକ, ରାସ୍ତା ଏବଂ ଏନ୍ଏସି ଅନ୍ତର୍ଭୁକ୍ତ ବିଭିନ୍ନ ଗାଁରେ ସଫେଇ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ବିଶେଷ କରି ଦୈନିକ ବଜାର ଅଞ୍ଚଳରେ ଜମି ରହିଥିବା ଆବର୍ଜନା ଏବଂ ନାଳ ନର୍ଦ୍ଦମାକୁ ସଫା କରିବାରେ କର୍ମଚାରୀମାନେ ନିୟୋଜିତ ହୋଇଥିଲେ। ତେବେ ସୁରକ୍ଷା ସରଞ୍ଜାମର ଅଭାବ ମଧ୍ୟରେ କିଛି କର୍ମଚାରୀ ଖାଲି ପାଦରେ ନର୍ଦ୍ଦମା ଭିତରକୁ ପଶି ସଫେଇ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ସଫେଇ କାର୍ଯ୍ୟକୁ ଆହୁରି ସୁବ୍ୟବସ୍ଥିତ ଏବଂ ସୁରକ୍ଷିତ କରିବା ପାଇଁ ପ୍ରଶାସନ ପକ୍ଷରୁ ଆବଶ୍ୟକ ସରଞ୍ଜାମ, ଗ୍ଲୋଭ୍ସ, ବୁଟ୍, ମାସ୍କ ଏବଂ ଅନ୍ୟାନ୍ୟ ସୁରକ୍ଷା ଉପକରଣ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଅନ୍ୟପଟେ ବର୍ତ୍ତମାନ ବୀରମହାରାଜପୁର ବିଭିନ୍ନ ଛକ, ରାସ୍ତା ଏବଂ ସଫାସୁତୁରା ହୋଇ ସୁନ୍ଦର ଦେଖାଯାଉଛି। ବିଧାୟକ ରଘୁନାଥ ଜଗଦଲା ଏବଂ ବିଡିଓ ରାଜୀବ ହାଁସଦାଙ୍କ ପ୍ରଚେଷ୍ଟାରେ ଏନ୍ଏସି ଅଞ୍ଚଳରେ ସ୍ୱଚ୍ଛତା କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଉଥିବାରୁ ସାଧାରଣ ଲୋକମାନେ ଏହାକୁ ସ୍ୱାଗତ କରିଛନ୍ତି। ତେବେ ସଫେଇ କର୍ମଚାରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଆବଶ୍ୟକ ସମସ୍ତ ସୁରକ୍ଷା ସରଞ୍ଜାମ ଯୋଗାଇ ଦିଆଗଲେ ସ୍ୱଚ୍ଛତା ଅଭିଯାନ ଆହୁରି ପ୍ରଭାବଶାଳୀ ହେବ ବୋଲି ମତ ପ୍ରକାଶ ପାଇଛି।
ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜକୁ ସ୍ୱାଗତ। ଆମେ ଆଜି ପହଞ୍ଚିଛୁ ବୀରମହାରାଜପୁର ମୁଖ୍ୟ ଛକ ନିକଟରେ। ବୀରମହାରାଜପୁରକୁ ଏନ୍ଏସି ମାନ୍ୟତା ପାଇଁ ଦୀର୍ଘ ଦିନରୁ ଅଞ୍ଚଳବାସୀ ଲଢ଼ିଥିଲେ। ଯାହା ବି ହେଉ, ବିଧାୟକ ରଘୁନାଥ ଜଗଦଲାଙ୍କ ବିଧାନସଭାରେ ପଦକ୍ଷେପ ନେଇ ବୀରମହାରାଜପୁରକୁ ଏନ୍ଏସି ଘୋଷଣା କଲେ ଏବଂ ଯଥାଶୀଘ୍ର ବୀରମହାରାଜପୁରକୁ ଏନ୍ଏସିରେ କର୍ମଚାରୀମାନଙ୍କୁ ମଧ୍ୟ କାର୍ଯ୍ୟ କରିବା ପାଇଁ କାର୍ଯ୍ୟରେ ଲଗାଇଛନ୍ତି। ଏବେ ବୀରମହାରାଜପୁର ଦେଖନ୍ତୁ, ଏବେ ଆମେ ପହଞ୍ଚିଛୁ ମୁଖ୍ୟ ଛକରେ। ଦେଖନ୍ତୁ, ଛକର ଚତୁଃପାର୍ଶ୍ୱ ସଫାସୁତୁରା ରହିଛି, କୌଣସିଠାରେ ମଇଳା ଆବର୍ଜନା ଭରି ନାହିଁ। କର୍ମଚାରୀ ଆସି ରାତି 4ଟାରୁ ସଫାସୁତୁରାରେ ଲାଗି ରହିଛନ୍ତି। ଏବେ ବୀରମହାରାଜପୁର ତ୍ରିବେଣୀ ଛକ, ମୁଖ୍ୟ ଛକ, ବସଷ୍ଟାଣ୍ଡ ସମସ୍ତ ଏରିଆରେ ସଫାସୁତୁରା କରୁଛନ୍ତି ଏବଂ ଏନ୍ଏସି ଏରିଆ ଯୋଉ ଯୋଉ ଗାଁ ମାନେ ମଧ୍ୟ ଯାଇଛି, ସେ ଗାଁ ମାନଙ୍କୁ ମଧ୍ୟ ଯାଇ ସଫାସୁତୁରା କରୁଛନ୍ତି। ଆମ ସହିତ ଅଛନ୍ତି ଜଣେ ଆଇନଜୀବୀ ଏବଂ ଏଇ ଅଞ୍ଚଳର ଜଣେ ରାଜନୀତିଜ୍ଞ। କଣ ବାର୍ତ୍ତା ରଖିବା ଆଜ୍ଞା, ଯୋଉ ଏନ୍ଏସି ହେଇଛି, ସଫାସୁତୁରା ଅଛି, କଣ କହିବେ କର୍ମଚାରୀ ମାନଙ୍କୁ ଆଉ ଅଞ୍ଚଳବାସୀଙ୍କୁ?
ଏନ୍ଏସିଟା ବହୁତ, ମୋ ନାଁ ଆଶ୍ରୟ ମହାନନ୍ଦ, ଆଇନଜୀବୀ, ଆଡଭୋକେଟ। ବହୁତ ଦିନରୁ, ଦୀର୍ଘ ଦିନରୁ ଦାବି ରହିଥିଲା ଏ ଅଞ୍ଚଳର, ବୀରମହାରାଜପୁର ଅଞ୍ଚଳରେ ଯେ ଗୋଟେ ଏନ୍ଏସି ବୀରମହାରାଜପୁର ଡିକ୍ଲେୟାର କରାଯାଉ। ସେଟା ଡିକ୍ଲେୟାର ହେଲା, ସରକାର ବି ଭଲ ପଦକ୍ଷେପ ନେଲେ ଏବଂ ଆଜି ଦେଖୁଛୁ ଯେ ବୀରମହାରାଜପୁର ଗୋଟେ ସ୍ୱଚ୍ଛ ଜଣା ପଡୁଛେ, ଫିଲ୍ ହଉଛି ଯେ ନା ଏନ୍ଏସି ର କିଛି ଗୋଟେ ଇଫେକ୍ଟ ପଡୁଛେ ବୋଲି। ଆଉ ଆଗାମୀ ଦିନରେ ଯେନ୍ କର୍ମଚାରୀ ମାନେ ତାର ଲାଗି ମାନେ ପରିଶ୍ରମ କରୁଛନ୍, ତାଙ୍କୁ ଆମେ ଧନ୍ୟବାଦ ଦେମୁ। ଏନ୍ଏସି ର କର୍ମଚାରୀ ମାନେ, ସଫେଇ କର୍ମଚାରୀ ହେଲା କି ଯେମାନେ ସୁପରଭାଇଜର ବି ଅଛନ୍ତି ଆଡମିନିଷ୍ଟ୍ରେଟିଭ ଲେଭେଲରେ। ଏବଂ ଆମେ ନିଶ୍ଚୟ କହିମୁ ଯେ ଯେନ୍ ଭାଇମାନେ କାମ କରୁଛନ୍ ବର୍ତ୍ତମାନ ନାଲି ନର୍ଦ୍ଦମା ଯାଇକରି ମାର୍କେଟ କରୁଛନ୍, ମାନେ ଡେଲି ମାର୍କେଟ ସଫା କରୁଛନ୍, ତ ସେ ଜାଗାରେ ନିଶ୍ଚୟ ଭାବେ ତାଙ୍କର ଲାଗି ଗୋଟେ ସେଫ୍ଟି ମାନେ ସୁରକ୍ଷା ଯେନ୍ଟା ଗ୍ଲୋଭ୍ସ ହେଲା କି ମାନେ ଜୁତା ହେଲା କି ରେନିକୋଟ ହେଲା, ଯେନ୍ ରାତିରୁ ଆସିକି କାମ କରୁଛନ୍ ତାଙ୍କର ଲାଗି ମାନେ ଯେନ୍ ଅଛି ଆମର ସେ ରେଡିୟମ ବାଲା ଜ୍ୟାକେଟ ହେଲା, ସେ ଭଳିଆ ଜ୍ୟାକେଟ ନିଶ୍ଚୟ ଭାବରେ ତାଙ୍କୁ ପ୍ରୋଭାଇଡ କରିବାର କଥା, ତଦ୍ୱାରା କି ସେମାନେ ସେଫ୍ଟି ମାନେ ସୁରକ୍ଷିତ ରହିକରି ଏ ଅଞ୍ଚଳର ସେବା କରିପାରିବେ। ଏନ୍ଏସି ର ବିଭିନ୍ନ ଗାଁକେ ଯାଇକରି ସେମାନେ ଚାଲି ଚାଲି ଯାଉଛନ୍, ତାଙ୍କର ଲାଗି କିଛି ଗୋଟେ ଛୋଟିଆ ଗାଡ଼ିର, ବ୍ୟାଟେରୀ ଗାଡ଼ିର ଏନ୍ଏସି ତରଫରୁ କଲେ ବି ଆଉ ଟିକେ ସୁବିଧା ହେବା। ଆଉ ନିଶ୍ଚୟ ଭାବରେ କହିମୁ ଗୋଟେ ଏଇଟା ଅତି ଉନ୍ନତ ଧରଣର ସେବା ହଉଛି ଲୋକମାନଙ୍କ ଲାଗି ବୀରମହାରାଜପୁର ଜନସାଧାରଣ ଯେନ୍ ମାନେ ଆମେ ତ ସବୁବେଳେ ହାଇଜେନିକ ଚାହୁଁଛୁ, ମାନେ ସଫାସୁତୁରା ରହିବାର ଲାଗି ଚାହୁଁଛୁ। ତ ସେଭଳିଆ ଆଜି ନିଶ୍ଚୟ ଭାବରେ ବୀରମହାରାଜପୁର ଗୋଟେ ସଫାସୁତୁରା ହେବାରେ ମାନେ ଏନ୍ଏସି ର ଯେନ୍ ଭାଇମାନେ କାମ କରୁଛନ୍ ସେମାନଙ୍କର ଆଉ ଏନ୍ଏସି କର୍ତ୍ତୃପକ୍ଷଙ୍କ ନିଶ୍ଚୟ ଭାବରେ ଅବଦାନ ଅଛି। ବୀରମହାରାଜପୁର ଗୋଟେ ସୁନ୍ଦର ବୀରମହାରାଜପୁର ହେବା ବୋଲି ଆମେ ଆଶା କରୁଛୁ।
ଶୁଣିଲେ, ଆଇନଜୀବୀ ପ୍ରତିକ୍ରିୟା ରଖିଲେ ଯେ ନିଶ୍ଚିତ ଭାବରେ ବୀରମହାରାଜପୁର ସରସ ସୁନ୍ଦର ଦେଖାଯାଉଛି ଏବଂ ଯୋଉ ସଫାଇ କର୍ମଚାରୀ ମାନେ ମଧ୍ୟ ରାତି 4ଟାରୁ ଆସି ସଫାଇ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ଯୋଉ ରେଡିୟମ ଜ୍ୟାକେଟରେ ପରିଧାନ କରି ସେମାନେ ସଫାସୁତୁରା କଲେ ବିଭିନ୍ନ ଗାଡି ଯିବା ଆସିବା ହେଲେ କୌଣସି ଦୁର୍ଘଟଣାର ସମ୍ମୁଖୀନ ହୋଇପାରିବେ ନାହିଁ ଏବଂ ତାଙ୍କର ନିଶ୍ଚିତ ଭାବରେ ସରକାର ପଦକ୍ଷେପ ନେଉଛନ୍ତି ଯେହେତୁ କର୍ମଚାରୀମାନଙ୍କୁ ନିଶ୍ଚିତ ଭାବରେ ଆବଶ୍ୟକ ସରଞ୍ଜାମ ଯୋଗାଇ ଦେବେ। ଏବେ ଆମେ ଏନ୍ଏସି ରେ କାର୍ଯ୍ୟ କରୁଥିବା ଭାଇଙ୍କ ଠାରୁ ପଚାରି ବୁଝିବା। ଭାଇ, ଏନ୍ଏସି ରେ କାର୍ଯ୍ୟ କରି କଣ ଫିଲ୍ କରୁଛ ଆପଣ?
ଆମ ବୀରମହାରାଜପୁର ଏନ୍ଏସି ଦାବି ତ ବହୁତ ଦିନ ଥିଲା, ବାକି ଏବେ ଏଇଟା ନୂଆ ନୂଆ ହେଇଗଲା। ସେଥିଲାଗି ଆମେ ଆମର ମାନେ ପ୍ରଶାସନ, ଆମର ବିଧାୟକ, ପୁରୁଣା ବିଧାୟକ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଟା ନୂଆ ନୂଆ ଆସିଛେ।
ଏଇ ଯେ ଆମକୁ ଟିକେ ସରଞ୍ଜାମ ସାମାନ ପତ୍ର ଟିକେ ଭଲସେ ନୁହେଁ ମିଳିପାରେ ତାଲି, ଯେନ୍ତା କି ଜୁତା ହେଲା, ତାପରେ ବର୍ଷାତି ହେଲା, ହାତେ ଲଗାବାର ଲାଗି ଗ୍ଲୋଭସ୍ ହେଲା। ଅଧିକା ଆମେ ସୁରକ୍ଷିତରେ କାମ କରୁଛୁ। ଅନ୍ଧାରରୁ ଆମେ ଆସିକି କାମ କରୁଛୁ। ସାପ କଣ୍ଟିଆ ଏଇ ସବୁକେ ବି ଭୟ ରହୁଛେ। ତାପରେ ମାର୍କେଟ ଭିତରଟା ବି ଅନ୍ଧାର ରହୁଛେ ବୋଲେ ଟିକେ ଆମେ ଭଲସେ କାମଟା କରି ନାଇଁ ପାରବା। ଲାଇଟ୍ ଫାଇଟ୍ ବି ଯେନ୍ ହେଡ ଲାଇଟ୍ ରହିଛି ମୁଡ଼େ ଲଗାଲା, ତ ସେ ଜିନିଷ ମାନେ ଯଦି ଆମକୁ ମିଳିତା ବୋଲେ ଆମେ ସୁରକ୍ଷିତ ହିସାବରେ ଭଲସେ କାମ କରୁଛୁ।
ଶୁଣିଲେ ଯଦି ଆଜ୍ଞା, ବୀରମହାରାଜପୁର ଦୈନିକ ବଜାର ହଉଛି ଗୋଟେ ସଂକୀର୍ଣ୍ଣ ଅବସ୍ଥାରେ, ସେଇ ଜାଗାରେ ଆଲୋକୀକରଣ ନାହିଁ। ରାତି ସମୟରୁ ଆସି ସେଇଠାରେ ଝାଡୁ ସଫା କରୁଛନ୍ତି। କୌଣସି ସାପ କାମୁଡ଼ାର ବି ଭୟ ଅଛି। ତେଣୁ ଯୋଉ ଦୈନିକ ବଜାରରେ ଲାଇଟ୍ ବ୍ୟବସ୍ଥା କରାଯାଉ ବୋଲି ନିଜେ କର୍ମଚାରୀ ମଧ୍ୟ କହୁଛନ୍ତି। ନିଶ୍ଚିତ ଭାବରେ ବୀରମହାରାଜପୁର ଅଞ୍ଚଳ ଯେତେ ସଫାସୁତୁରା ରହିବ, ଅଞ୍ଚଳବାସୀ ସେତେ ଖୁସି ରହିବେ। ସୋନପୁର ଜିଲ୍ଲାରୁ ସୁରେଶ କଲତାଙ୍କ ସହିତ ପ୍ରଫୁଲ୍ଲ ପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ବୀରମହାରାଜପୁର ସୁରେଶ କତାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।